ଅହଂକାର ଛାଡ଼ନ୍ତୁ। ଥରେ ଏକ ମନ୍ଦିର ପ୍ରତିଷ୍ଠା ଅବସରରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଗଲା। ରାଜ୍ୟର ରାଜାଙ୍କୁ ସେଠାକୁ ନିମନ୍ତ୍ରଣ କରାଗଲା। ରାଜା ଆସିଲେ। ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଗଲା। ନିର୍ଦ୍ଧାରିତ ଦିନ ରାଜା ରାଜକୀୟ ଠାଣିରେ ନିଜ ଅଶ୍ୱ ପିଠିରେ ବସି ଯଜ୍ଞାନୁଷ୍ଠାନରେ ଯୋଗ ଦେବା ଲାଗି ବାହାରିଲେ। ସାଙ୍ଗରେ ଥିଲେ ରାଜାଙ୍କର ଅନୁଚରମାନ। ସେଠାରେ ପହଞ୍ଚିବା ପରେ ରାଜା ଯଜ୍ଞସ୍ଥଳକୁ ଯିବା ପୂର୍ବରୁ ବାହାରେ ନିଜର ସୁନାରେ ତିଆରି ଜୋତା ରଖିଦେଲେ। ରାଜା ଜୋତା ଖୋଲିବା କ୍ଷଣି ଆୟୋଜକମାନଙ୍କ ଭିତରୁ ଜଣେ ଦୁଇଟି ମଖମଲ କନାରେ ତିଆରି ଜୋତା ରାଜାଙ୍କ ପାଦରେ ପିନ୍ଧାଇ ଦେବାକୁ ବସିଲେ। ରାଜା କହିଲେ, "ଆପଣ ଏମିତି କାହିଁକି କରୁଛନ୍ତି?" ସେହି ବ୍ୟକ୍ତି କହିଲେ, "ମହାରାଜ, ଏହା ତ ଆମର କର୍ତ୍ତବ୍ୟ। ଆପଣଙ୍କ ପାଦରେ କିଛି ନ ପିନ୍ଧିଲେ ଆପଣଙ୍କ ଶ୍ରୀପଦ ଯୁଗଳରେ ଧୂଳି ଲାଗିଯିବ ନାହିଁ?" ରାଜା ଏକଥା ଶୁଣି ହସିଲେ ଓ କହିଲେ, "ମହାଶୟ, ମୁଁ ହୁଏ ବା ଯେ କେହି ହୁଅନ୍ତୁ, ବାହାରେ ଜୋତା ଛାଡ଼ି ଯିବାର ମର୍ମଟା କ'ଣ ବୁଝୁଛନ୍ତି ତ? ଏହାର ମର୍ମ ହେଲା, ଆପଣ ଯେତେବେଳେ ଏଭଳି ପବିତ୍ର ଆଧ୍ୟାତ୍ମିକ ସ୍ଥଳକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ଜୋତା ସହିତ ନିଜର ଅହଙ୍କାରକୁ ମଧ୍ୟ ବାହାରେ ଛାଡ଼ିଦେବା ଆବଶ୍ୟକ। ମୋର ସୁବର୍ଣ୍ଣ ଜୋତା ସହିତ ମୁଁ ମୋ ରାଜପଣର ଅହଙ୍କାର ଛାଡ଼ି ଦେଇ ଆସିଲି। ଏବେ ମୁଁ ଖାଲି ପାଦରେ ସମସ୍ତଙ୍କ ସହିତ ସମାନ। ତେଣୁ କାହିଁକି ପୁଣି ଏ ମଖମଲ କପଡ଼ାର ଜୋତା ବା ଅନ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି?" କାର୍ଯ୍ୟକାରିତା। ନିଜକୁ ନିଜେ ଚିହ୍ନି ପାରୁଥିବା ଲୋକ ଅନ୍ୟର ଭଲ ଖୋଜେ ନାହିଁ। ମୁଁ ଶବ୍ଦଟି ଏକ ଅହଙ୍କାର ଶବ୍ଦ। ମୁଁ ଶବ୍ଦ ଉଚ୍ଚାରଣ କରି ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଏକଥା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି।